ଗୁଣିଗାରେଡ଼ି ସନ୍ଦେହରେ ବଲାଙ୍ଗୀର ଜିଲ୍ଲାର ନିର୍ମୁଲା ଗ୍ରାମର ବ୍ରଜ ଭୋଇଙ୍କ ପରିବାରର 13 ଜଣଙ୍କୁ ବାସନ୍ଦ କରାଯାଇଥିବା ବେଳେ ପୀଡ଼ିତ ପରିବାରକୁ ଥଇଥାନ ଦାବିରେ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ସିନ୍ଧେକେଲା ଥାନା ଘେରାଉ। ସଂଗଠନର ସଭାପତି ସୁରେଶ ଭୋଇଙ୍କ ନେତୃତ୍ୱରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଡାକା ବାଦ୍ୟ ସହ ସିନ୍ଧେକେଲା ଖେଳପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ଆସି ସିନ୍ଧେକେଲା ଥାନା ଘେରାଉ କରିଥିଲେ। ଦିଗସିରା ପଞ୍ଚାୟତର ସରପଞ୍ଚ ଗୋଲକ ବିହାରୀ ସିଂ ଭୋଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଜିଲ୍ଲା ପ୍ରଶାସନଠାରେ ହାରି ଗୁହାରି କଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି। ଘଟଣାର 47 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପୀଡ଼ିତ ପରିବାରକୁ ଥଇଥାନ କରିନାହିଁ। ଆଜି ସିନ୍ଧେକେଲା ଥାନା ଘେରାଉ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଦୃଢ଼ତାର ସହ କନ୍ଧ ସମାଜ ତରଫରୁ ପ୍ରଶାସନକୁ ଜବାବ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
Audio.